ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ସକାଳ 9ଟା ହେଲାଣି, ତ ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ସବୁ ଡ୍ରେସ୍ ପଟା ଓଦା ହେଇଯାଇଛି, ଗାଡ଼ିରେ ଶୁଖୁଛି ମଧ୍ୟ। ଆଉ ଏବେ ଆସି ତ ପହଞ୍ଚିଲି। ଗାଡ଼ି ନମ୍ବର ମଧ୍ୟ ପଡ଼ିଛି, କଲିକତା ପୁଲିଆ ପଡ଼ିଛି ନମ୍ବର। ତ ଆଜି ଲୋଡ଼ ହେବ ଅଏଲ୍ ରିଫାଇନରେ। ଆମେ ଅଏଲ୍ ରିଫାଇନରେ ଯିବା, ପେପର ଦେବା। ତ ଇନବକ୍ସ ବାହାରିଲା ପରେ ହିଁ ଆମେ ଯିବା ଲୋଡ଼ ପାଇଁ। ତ ଅଏଲ୍ ରିଫାଇନ୍ ପାର୍କିଂକୁ ଯାଇ ଆମେ ଏବେ ପହଞ୍ଚି ଗଲୁଣୁ ଆସି ଅଏଲ୍ ରିଫାଇନ୍ ପାର୍କିଂରେ। ଆଉ ପାର୍କିଂରେ ପ୍ରବଳ ଗାଡ଼ି ମଧ୍ୟ ଲାଗିଛି। ବର୍ଷା ମଧ୍ୟ ଛାଡ଼ୁନି ଏପର୍ଯ୍ୟନ୍ତ, ଝିପି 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 ପକେଇ ରହିଛି, ଚାଲିଛି ମଧ୍ୟ ଏପର୍ଯ୍ୟନ୍ତ, ବର୍ଷା ଛାଡ଼ୁନାହିଁ। ଦେଖିବା ଇନବକ୍ସ ଆଜି ବାହାରିବ କି କାଲି। କାଲିର ଗାଡ଼ି ବି କିଛି ଅଛି, କହୁଛନ୍ତି ଯେ କାଲିର ଗାଡ଼ି କେତେ ଗୁଡ଼ା ବାକି ରହିଯାଇଛି। ଆଜି ଭାବୁଛି ଇନବକ୍ସ ବାହାରିଯିବ, ତାପରେ ଗୋଟେ ହେଲ୍ପର ବି ଆଣିବାକୁ ପଡ଼ିବ, କାହିଁକିନା ହେଲ୍ପର ନାହିଁ ମୋ ଗାଡ଼ିରେ। ହେଲ୍ପର ବି ନେବାକୁ ପଡ଼ିବ, ହେଲ୍ପର ବି ଦେଖା ହେଇନାହିଁ। ଆଗ ଇନବକ୍ସ ବାହାରିଯାଉ, ତାପରେ ହେଲ୍ପର କଥା ଚିନ୍ତାଧାରା କରିବା। ଇନବକ୍ସ ନ ବାହାରିଲେ ହେଲ୍ପର ଆଣିକିରି ତାକୁ ପେମେଣ୍ଟ ବି କରିବାକୁ ପଡ଼ିବ ନା। ସେମିତି ବର୍ଷା ପକେଇ ଚାଲିଛି ମଧ୍ୟ ଏବେ ବି। ଏଇଟା ହେଉଛି ପାର୍କିଂ। ଆମର ଆର ଗାଡ଼ି ପଡ଼ିଛି ରାୟପୁର ଭାଇ। ହଁ, ରାୟପୁରରେ ସେ ଗାଡ଼ି ପଡ଼ିଛି। ତାଙ୍କ ପାଲ ଓଦା ହେଇଯିବ ବୋଲି ସେ ଭିତରେ ଆଣି ରଖିଛନ୍ତି। ମୋ ପାଲ ତ ଉପରେ ଭଙ୍ଗା ହେଇକି ଥୁଆ ହେଇଛି। ହେଲ୍ପର ନାହାନ୍ତି। ଏପଟେ ବି ଗାଡ଼ି ଲାଗିଛି, ଜାମ୍ ପ୍ରବଳ। ପଛରେ ବି ଗାଡ଼ି ବହୁତ ଅଛନ୍ତି। ପାର୍କିଂ ପ୍ରବଳ ବଡ଼ ବଡ଼ ପାର୍କିଂଟି, ଅଏଲ୍ ରିଫାଇନର ପାର୍କିଂ। ଏପଟରେ ଅଫିସଟି, ଟ୍ରାନ୍ସପୋର୍ଟର ହେରିକା ବସନ୍ତି। ଆଉ ବହୁତ ଗାଡ଼ି ମଧ୍ୟ ଠିଆ ହେଇଛନ୍ତି, ଦେଖୁଛନ୍ତି। ଅପେକ୍ଷା କରିବା କେତେବେଳେ ଇନବକ୍ସ ବାହାରୁଛି। ଦିନ ଆସି 3ଟା ବାଜିଲାଣି, ଅପେକ୍ଷା କରୁଛି, ଦେଖିବା କ'ଣ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ କାଲି ଆମେ ରିଫାଇନ୍ ଭିତରେ ଲୋଡ଼୍ କରିବାକୁ ବସିଥିଲେ। ସନ୍ଧ୍ୟା 7 ଘଟିକାରେ ପଶିଲେ ଏବଂ ରାତି 2ଟା ବେଳକୁ ବାହାରିଲେ। ତ ଅଏଲ୍ ରିଫାଇନ୍ ଭିତରକୁ ମୋବାଇଲ କି କ୍ୟାମେରା କୌଣସି ଆଲାଉ ନାହିଁ, ବା କୌଣସି ଭିଡ଼ିଓ ବନେଇବାର ବି ତା ଭିତରେ ଆଲାଉ ନାହିଁ। ତ ଯଦି ସେଠି ତା ଭିତରେ ଆମେ ମୋବାଇଲ ବ୍ୟବହାର କରୁଛେ, ତାହେଲେ 20,000 ଟଙ୍କାର ଫାଇନ୍ ଲାଗିଯାଉଛି। ତା ସାଙ୍ଗକୁ ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେବାର ଚାନ୍ସ ଅଛି। ସେଥିପାଇଁ ଆମେ କୌଣସି ଭିଡ଼ିଓ ବନେଇ ପାରୁନେ ତା ଭିତରେ। ମୁଁ ଆପଣମାନଙ୍କୁ କିଛିଟା ବାହାରୁ ଦେଖେଇବି। ଦେଖିପାରୁଥିବେ ଅଏଲ୍ ରିଫାଇନ୍। ଆମର ପାଲ ବସି ବନ୍ଧା ହେଇଯାଇଛି, ମାଲ ଲୋଡ଼ ହେଇଯାଇଛି। ଆମର ଆର ଗାଡ଼ି ବି ମୋ ପଛେ ଠିଆ ହେଇଛି ଆସି। ରାତିରେ 2 ଜଣ ବାହାରିଲୁ, ଏଇଠି ଅଭୟଚାନ୍ଦପୁର ଥାନା ପାଖରେ ସାମ୍ନା ଲଗେଇ ଶୋଇପଡ଼ିଲୁ। ରାତି 2ଟା ବାଜିଲାଣି, ତ ଶୋଇପଡ଼ିଲୁ। ସକାଳୁ ଏବେ ଆସି ସକାଳ 7:30, 8ଟା ହେଲାଣି। ତ ଏବେ ଉଠିଲୁ ଜଷ୍ଟ। ତାପରେ କିଛି ପେପର ଫେପର ବି ମିଳିଯାଇଛି, ସିଲ୍ ମିଳିଯାଇଛି, ସିଲ୍ ପେପର ସବୁ ମିଳିଯାଇଛି। ତ ଖାଲି ଓ ବିଲ୍ଟି ବାକି ଅଛି, ଓ ବିଲ୍ଟି ନେବା ଆଉ ବାହାରିବା, ତେଲ ପକାଇବା, ତାପରେ ଆମେ ବାହାରିଯିବା ପୁରୁଲିଆ, କଲିକତା ପୁରୁଲିଆ ଯିବା।